Welcome to our Odia class. ଆଜିର ଓଡ଼ିଆ କ୍ଲାସ୍ରେ ଆମେ ନାଟ୍ୟକାର କାଳୀଚରଣ ପଟ୍ଟନାୟକଙ୍କର ଆତ୍ମଜୀବନୀ ବିଷୟରେ ଆଲୋଚନା କରିବା। ଲେଖକ କାଳୀଚରଣ ପଟ୍ଟନାୟକଙ୍କର ଜନ୍ମ 1898 ମସିହାରେ ହୋଇଥିଲା। ତାଙ୍କର ଜନ୍ମ କଟକ ଜିଲ୍ଲାର ବଡ଼ମ୍ବାଠାରେ ହୋଇଥିଲା। ନାଟ୍ୟକାର କାଳୀଚରଣ ପଟ୍ଟନାୟକ ଜଣେ ନାଟ୍ୟକାର, ସଙ୍ଗୀତଜ୍ଞ, ଅଭିନେତା ତଥା କଳାକାର ଭାବରେ ସୁପରିଚିତ ଥିଲେ। ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ସେ ପୁରୀ ଗଜପତି ମହାରାଜାଙ୍କ ଦ୍ୱାରା କବିଚନ୍ଦ୍ର ଉପାଧିରେ ସମ୍ମାନିତ ହୋଇଥିଲେ। ଲେଖକ କାଳୀଚରଣ ପଟ୍ଟନାୟକ 1978 ମସିହାରେ ତାଙ୍କର ପ୍ରାଣତ୍ୟାଗ କରିଥିଲେ। ବର୍ତ୍ତମାନ ଆଲୋଚନା କରିବା କାଳୀଚରଣ ପଟ୍ଟନାୟକଙ୍କର ରଚନା ଗୁଡ଼ିକ ଉପରେ। ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ରହିଛି ଶ୍ରୀ ଗୀତ ଗୋବିନ୍ଦ, ଧ୍ରୁବ, ହରିଶ୍ଚନ୍ଦ୍ର, ମୃଗୟା, ଶକୁନ୍ତଳା, ପ୍ରତିଶୋଧ। ଏହି ପ୍ରତିଶୋଧ ଏକ ସାମାଜିକ ନାଟକ ଅଟେ। ନେକ୍ସଟ ରହିଛି ଚୁମ୍ବନ, ରକ୍ତମାଟି, 1944 ମସିହାରେ ରକ୍ତମାଟି ଏକ ନାଟକ ଅଟେ ଏବଂ ଭାତ ନାଟକ ଇତ୍ୟାଦି ତାଙ୍କର ରଚନା ସମ୍ଭାର ଗୁଡ଼ିକ।